ଯେ ବୈଶିଆ ବଜାରର ଯୋଉ ମାଣତ୍ରୀ ଆଉ ବୈଶିଆ ରାସ୍ତା ଅଛି, ତା ପାର୍ଶ୍ୱରେ ଗୋଟେ ଦୋକାନ ଆମେ ସବୁ କରିଛୁ ଦୋକାନ ଭାଇମାନେ। ତ ସେଇ ଦୋକାନ ରାସ୍ତା ପ୍ରଶସ୍ତିକରଣ ପାଇଁ ତ ଆମକୁ କୁହାଗଲା ଦୋକାନ ଛାଡ଼ିକି ଫାଙ୍କା କରିଦିଅ, ରାସ୍ତା ପ୍ରଶସ୍ତିକରଣ ହବ। ଆମେ ଛାଡ଼ି ଦେଇଛୁ ଜାଗା ତାଙ୍କର ଯୋଉ ଇଏ। ତାପରେ ଆମେମାନେ ଚାହୁଁଛୁ ଯେ ଆମମାନେ ଯେଉଁମାନଙ୍କୁ ମାନେ ଉଚ୍ଛେଦ କରାଗଲା ବା ବିସ୍ଥାପିତ କରାଗଲା, ଆମକୁ କୌଣସି ସରକାରୀ ଜାଗାରେ ପୁଣି ଥଇଥାନ କରାଯାଉ। ସେଇ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଦେଖା କରି ତାଙ୍କ ସହିତ ଆଲୋଚନା କରି ଦାବିପତ୍ର ଗୋଟେ ଦେଲୁ। ଆମକୁ ଉଚ୍ଛେଦ ଆମର ହେଇଛନ୍ତି 23 ଦୋକାନୀ ଭାଇ ଉଚ୍ଛେଦ ହେଇଛନ୍ତି। ହଇରାଣ ତ ଆଜ୍ଞା ସମସ୍ତେ ହେବେ। ସେଇଠି ଆମର ଜଣେ ଦୋକାନୀ ଭାଇ ଅଛନ୍ତି, ସେଇଠି ଦୋକାନ କରିକି ଜଣେ ତାଙ୍କ ପୁଅକୁ ଡାକ୍ତରୀ ବି ପଢଉଛନ୍ତି। ମୁଁ ମୋ ନିଜ କଥା କହୁଛି, ମୋ ଛୁଆ ବି ହାୟର କ୍ୱାଲିଫିକେସନ ପାଇଁ ବାହାରେ ରହିକି ପଢୁଛି। ତ ଘରେ ଛୁଆମାନଙ୍କୁ ପାଠ ପଢେଇବା, ବାପା ମାଙ୍କୁ ପୋଷିବା, ଏଇଟା ହଉଛି ତ ବଡ଼ କଥା। ତେଣୁ ସେଇଟା ତ ପାଞ୍ଚ ଆସିବାଟା ଇଏ ତ ତା ପାଇଁ ଆମମାନେ ବର୍ତ୍ତମାନ ବହୁତ ଚିନ୍ତିତ, ବହୁତ ଦୁଃଖିତ ବି। କ'ଣ କରିବା, କୋଉଠି କିସ କରିବା? ଆମର ସରକାରଙ୍କୁ ଅନୁରୋଧ ଯେ ସେ ଆମମାନଙ୍କୁ ଉଚ୍ଛେଦ କଲେ ସେଥିରେ ଆମର ଆପତ୍ତି କିଛି ନାହିଁ, କିନ୍ତୁ ଆମକୁ ପୁନଃ ଥଇଥାନ କରାଯାଉ ଏବଂ କେମିତି ଆମେ ଆରାମସେ ପୁଣି ପୁନଃ ଥଇଥାନ ହେଇକି ବାପା ମାଙ୍କ ସେବା କରିପାରିବା, ଛୁଆମାନଙ୍କୁ ମଣିଷ କରିପାରିବା, ତାର ପଦକ୍ଷେପ ଗ୍ରହଣ କରନ୍ତୁ।